ନାଇଁ, ଏଇ ଜଣ ମଝିରେ 6 ତାରିଖ ଦିନ। ଆଉ କେମିତି ତମେ ଏତେ ଜଲ୍ଦି ପସନ୍ଦ କରିଦେଲ ଝିଅଟାକୁ? ହଁ।
ମୁଁ ପସନ୍ଦ ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ହେଇଲୋ, ଆଲୋକର ଲଭ୍ ମ୍ୟାରେଜ।
ମୋର ନୁହେଁ।
ଆଉ ଦିଅ। ହେଇ, ମୋ ବାପା ମୋ ବାହା ହେବେ। ଆଉ ଗୋଟେ ଲଗାଇଛି ଜୁଲି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ତ ସେମାନେ ଏବେ ପାଠ ପଢ଼ୁଛନ୍ତି। ଆଉ ଆଲୋକର ତ ଲଭ୍ ମ୍ୟାରେଜ୍ ହେବ, ଆପଣ ତ ଦେଖିଲେ, ସେ କାର୍ଡ଼ ନେଇକି ଆସିଥିଲେ। ତ ଚାଲ, ତା ଛୁଆମାନଙ୍କୁ ହେଇ ଜଗିଛି, ଅଣ୍ଡା ଦେଇଛି ହେଲେ କିନ୍ତୁ ସେ ଛୁଆ କହିଲା, ମୋ ବାପା କାହିଁ ଏକା ଚୁଟି ପକେଇବେ, ମୁଁ ବି ଟିକେ ଚୁଟି ପକେଇବି। ଆପଣମାନେ ତ ତାକୁ ଆଗରୁ ଦେଖିବେ। ଆଉ ତା ସେମାନେ ଯାଇକି ମାଠିଆ ଭିତରେ ଦେଖାଯାଉନାହାନ୍ତି। ଆଉ ଇଏ Hello friends, welcome to our vlog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି 5:30 ପାଖାପାଖି। ଦିନ 5:30 ନୁହଁ କି ସକାଳ 5:30 ନୁହଁ, ଏବେ ସମୟ ହେଇଯାଇଛି ପୁରା ସନ୍ଧ୍ୟା 5:30। ତ ଦିନମାନ ତ ଆଜି ଜମାରୁ ବି ବ୍ଲଗ୍ ବନିନି। ତ ମୁଁ ପଳେଇ ଯାଇଥିଲି କଲେଜ, ସିଏ ତାଙ୍କର ମାନେ କାମରେ ପୁରା ବ୍ୟସ୍ତ ଥିଲେ। ତ ପିଲାଙ୍କର ଏକ୍ଜାମ୍ ଯେହେତୁ ଚାଲିଛି, ତ କୋଶ୍ଚିନ୍ ଫୋଶ୍ଚିନ୍ କରିବାରେ ବ୍ୟସ୍ତ ଅଛନ୍ତି। ତ ସେଥିପାଇଁକା ଜମାରୁ ବି ଆଜି ଦିନମାନ ବ୍ଲଗ୍ ବନେଇ ହେଇନି। ତ ମୁଁ କଲେଜ ଯାଇଥିଲି 10ଟା ବେଳୁ, ତ ସକାଳ ଟ୍ୟୁସନ୍ କାମ ସାରିକି ତ ଆସିଲି 1:30 କି 2ଟା ପାଖାପାଖି। ତାପରେ ଏମିତି ଖାଇ ପିଇ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ତ ଏମିତି ଚାଲିଛି, ତ ବ୍ଲଗ୍ ବନେଇ ହେଇନି ତା ଭିତରେ। ତ ଆପଣମାନେ ତ ୱେଟ୍ କରିଥିବେ ମୁଁ ଜାଣିଛି, ତ ସେଥିପାଇଁକି ବ୍ଲଗ୍ଟିକୁ ବନେଇବାକୁ ପଡ଼ୁଛି। କାହାକୁ?
ମୁଁ କହିଲି କୋଉଦିନ ବଜାରକୁ ଯିବା ତ ଯିବୁ?
ଓହୋ।
ତମ ଘରେ ନା ତାଙ୍କ ଘରେ?
କ'ଣ ଖୁଡ଼ି ଯିବନି? ପାଣି ଆଉ ନେଇଯିବ କଣ? ବୋଉ ଆମର ଆଇଛନ୍ତି ଦହି ଦେଖିବାକୁ। ସେ ଦହି ଗୋଳା ହେଇଛି, ଦେଖିବାକୁ ଆଇଛନ୍ତି।
ପାଣି ବାହାରିବେନି?
ନା।
କେତେ ପାଣି
ହେଇଗଲେ ବସିଯିବ ଆଉ।
ଏ କରି ଆସିଛି ତ ଆମ ବାଇଆଣିକି ମତେ ଆଣିକି ଯାହା ହଉଛି ହଉ।
ହଁ, କରିଛି ତ ଆଉ।
କରି ପକେଇଲା ତ ଆଉ କଣ, ଯାହା ହଉଛି ହଉ।
ଅଲରାଉଣ୍ଡର, ମତେ ସବୁ ଆସେ।
ସବୁ ଆସେ, ହାର ମାନନା କୋଉଥିରେ। ଇଏ କି ଝରକା କାଇଁ ମେଲା ହେଇଛି?
ବୋଉ, ପରୀକ୍ଷା ଅଛି ମୋର, ଟିକେ ଯାଇକି ଲେଖି ଦିଅନ୍ତେନି? କିଛି ପଢିନି ମୁଁ।
ସବୁ ଡ୍ରଇଂ କରି ଥୋଇ ଦେଇଛ।
ଡ୍ରଇଂ କରିଦେବ। ବାପା, ମୁଁ କ୍ଷୀର ବସେଇଥିଲି, ବାପା କହିଲେ ଠାରୁ ଏଇନା ଆସି ବନ୍ଦ କରିବି। ମଙ୍ଗଳବାର ତ କାଲି ହେଉଛି ବୁଧବାର, ତ ପହରଦିନ ହେଉଛି ଗୁରୁବାର। ତ ଗୁରୁବାର ଦିନ ମୋର ଅଛି ଏକ୍ଜାମ୍। ଯେଉଁ ଯେମିତି ସ୍କୁଲରେ ତ 6 ମାସ ଏକ୍ଜାମ୍ ଥାଏ, ତ ସେମିତି କଲେଜରେ ବି ମୋର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଦେବା ପାଇଁ ଯିବାକୁ ପଡ଼ିବ। ତ ବୋଉ କହିଲାଠାରୁ ବୋଉ କହୁଛନ୍ତି ମୁଁ ଡ୍ରଇଂ କରିଦେବି। ହସର କଥା ଛାଡ଼। ତ ଏମିତି କଥା ଚାଲିଛି। ତ ଚାଲନ୍ତୁ, ଏବେ ଯିବା ଆମେ ଟ୍ୟୁସନ୍ ଘରକୁ। ତ ଦେଖିବା ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ଆଉ ପିଲାମାନେ ଆମର ବସିକି ସେଠି କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଟ୍ୟୁସନ୍ ଘରକୁ। ତ ପିଲାମାନେ ଆମର ସମସ୍ତେ କିଏ ଆଗୁଆ ବସିଛି ତ କିଏ ପଛୁଆ ବସିଛି। କିଅଣ କୋଶ୍ଚିନ୍ ତିଆରି ହେଉଛି। ଟୁନୁ, ତମେ କରୁଛ? ତପୁ, ଏ ତପୁ, ତମେ କୋଶ୍ଚିନ୍ କରୁଛ? ଟୁନୁ, ତମେ କରୁଛ? କରିବ? ତମେ କରୁଛ? ତମେ ବି କରୁଛ? ଇଏ ଚାରି ଜଣ ବସିକି କୋଶ୍ଚିନ୍ କରୁଛନ୍ତି, ଟୁନୁ, ତପୁ, ରାନୁ, ପ୍ରତିମା। ନାଇଁ, ଏଇ ଜଣ ମଝିରେ ବସିଥାନ୍ତି। କାଇଁ? ହଁ।
ସବୁ ଇଆଡ଼ୁ ମୁଁ
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଏବେ ଟ୍ୟୁସନ୍ ଘରକୁ ପଳେଇ ଆସିଛି। ତ ପିଲାମାନେ ଆମର ବସି ସମସ୍ତେ ପାଠ ପଢ଼ୁଛନ୍ତି। ତ ଆଉ ଏବେ ଚାଲନ୍ତୁ ଆମେ ଯିବା ବାର୍ଡ଼ସ୍ ମାନଙ୍କ ପାଖକୁ। ତ ଦେଖିବା ସେମାନେ ଏବେ କ'ଣ କରୁଛନ୍ତି। ଆମ ଲବାଡ଼ ଇଏ ଆଉ ଆମ ବଜିଛି, ଏମାନଙ୍କୁ ତ ଦେଖିଲେ। ଆଉ ଆମ କକଟେଲ ଗୁରା ଏପଟେ ଫିଞ୍ଚେସ୍ ବଇଛନ୍ତି। ଆଉ ହେଇଲୋ ଆଲୋକ, ତମର ବାହାଘର ହବ?
ଦାଦାଙ୍କ ବାହାଘର।
ତମ ଦାଦାଙ୍କ ବାହାଘର ହବ?
ବାହାଘର କାର୍ଡ ନା ରିସେପସନ କାର୍ଡ? ହଁ, ରିସେପସନ ସବୁ।
ଆଉ ବାହାଘର ତାଙ୍କର ଝିଅ ଘରେ ହବ ନା ପୁଅ ଘରେ ହବ? ପୁଅ ଘରେ ହବ। ତ ଦାଦୁଘର ବାହାଘର?
ଝିଅ ବାହାଘର।
ଝିଅ ବାହାଘର ହବ। ଓହୋ, ଆଲୋକର ବାହାଘର ତ ଆଲୋକ କାର୍ଡ ନେଇକି ଯାଇଛନ୍ତି। ହଉ ହଉ, ଭୋଜି କହୁନ?
6 ତାରିଖ।
6 ତାରିଖ ଦିନ। ଆଉ କେମିତି ତମେ ଏତେ ଜଲ୍ଦି ପସନ୍ଦ କରିଦେଲ ଝିଅଟାକୁ? ହଁ।
ମୁଁ ପସନ୍ଦ ଲଭ୍ ମ୍ୟାରେଜ।
ଲଭ୍ ମ୍ୟାରେଜ ହେଇଲୋ, ଆଲୋକର ଲଭ୍ ମ୍ୟାରେଜ।
ମୋର ନୁହେଁ।
ଆଉ ଲଭ୍ ମ୍ୟାରେଜ କାହାର?
ଦାଦା।
ଦାଦାଙ୍କର ଲଭ୍ ମ୍ୟାରେଜ। ଆରେ ବା, ହଉ ହଉ, ଦିଅ।
ଦେଖିଲା ବାହାଘର କାଲି କଟକ ଜଣଙ୍କ ବାହାଘର।
ଏଇଟା ହଉଛି ଆଲୋକଙ୍କର। ଆଉ ମୋ ବାପାଙ୍କ ନାଁ ଲେଖା ହେଇଛି କୋଉଟା ଥରେ? ହେଇ, ମୋ ବାପାଙ୍କ ବାହା ହେବେ।
ଗଗନ।
ଆଉ ଗୋଟେ ଲେଖା ହେଇଛି ଜୁଲି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ତ ସେମାନେ ଏବେ ପାଠ ପଢ଼ୁଛନ୍ତି। ଆଉ ଆଲୋକର ତ ଲଭ୍ ମ୍ୟାରେଜ୍ ହେବ, ଆପଣ ତ ଦେଖିଲେ, ସେ କାର୍ଡ଼ ନେଇକି ଆସିଥିଲେ। ତ ଚାଲନ୍ତୁ ଏବେ ଆମେ ଯିବା ବାର୍ଡ଼ସ୍ ମାନଙ୍କ। ଏଠି ଦେଖନ୍ତୁ ଆମର ଫିଞ୍ଚେସ୍ ମାନେ କ'ଣ କରୁଛନ୍ତି। ତ ହେଇ ଆମ ଫିଞ୍ଚ ମାନେ ଆଉ ସିଏ ବି ଏଇଠି ଅଣ୍ଡା ଦେଇକି ତା ଛୁଆମାନଙ୍କୁ ହେଇ ଜଗିଛି। ଅଣ୍ଡା ଦେଇଛି, ହେଲେ କିନ୍ତୁ ହେଇ ତିନିଟା ଅଣ୍ଡା ଦେଇଛି, କିନ୍ତୁ ଛୁଆ ତାର ଗୋଟେ ହେଇଥିଲା, ସେ ଫୁଟି ଯାଇଛି, ମରିଯାଇଛି। ତ ହେଇ ଏମାନେ ଏଠି ଖେଳୁଛନ୍ତି। ଆଉ ମୋ ସୋନା ତ କ୍ୟାମେରା ହେଲେ ଆପଣମାନେ ଜାଣିଥିବେ ସେ କେତେ ଖୁସି। ତ ହେଇ କ୍ୟାମେରା ପାଖରେ ଆସି ଅନେଇଲାଣି। ସୋନା, ଏ ସୋନା। ତ ସୋନାକୁ ଦେଖନ୍ତୁ, ସେ କେମିତି ଅନଉଛି। କ୍ୟାମେରା ଆସିବା ମାନେ ସିଏ ପୁରା ଖୁସି। ତ ହେଇ ମାଙ୍କୁ ବି ଆସିଗଲାଣି ତା ସାଙ୍ଗରେ। ମାଙ୍କୁ କହୁଛି, ସୋନାକୁ ଆଣିଲଣି ଆଉ ମୋତେ କେତେବେଳେ ବ୍ଲଗ୍ରେ ଆଣିବ ନା କ'ଣ? ମାଙ୍କୁ ତ ଏଇଆ କହୁଛୁ ନା ତୁ କ'ଣ କହୁଛୁ? ଏଇ ମାଙ୍କର ବ୍ଲଗ୍ କଲେ ସୋନା ଆସିକି ଅନଉଛି, କହୁଛି ମୋର ଟିକେ କର, ମୋ ସ୍ୱାମୀର ଏକା କରୁଛୁ, ତା ସ୍ତ୍ରୀର ଟିକେ କର ନା କି ସୋନା, ଏଇଆ କହୁଛୁ? ହଉ ହଉ, ତ ଏବେ କରିବି। ଆଉ ଏପଟେ ଦେଖନ୍ତୁ, ଆମର କ୍ୟୁଟି ପ୍ରିନ୍ସେସ୍ ଦୁଇ ଜଣ ଯାକ ଏଠି ବସିଛନ୍ତି। ହେଇ ତ ବସିକି ତା ଭିତରେ ତାଙ୍କ ଛୁଆ ଅଛନ୍ତି। ଆଉ ଏଇ ଛୁଆ ଦୁଇଟା ହେଉଛନ୍ତି ପୁରା ହ୍ୱାଇଟ୍। ଆଉ ଏ ଦୁଇ ଜଣ ଭିତରେ ଅଛନ୍ତି। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ଛୁଆ। ତା ବାପା ତ ନଣ୍ଡା ଥିଲା, ଏଇ ଛୁଆ ବି ନଣ୍ଡା। ସେ ଛୁଆ କହିଲା, ମୋ ବାପା କାହିଁ ଏକା ଚୁଟି ପକେଇବ, ମୁଁ ବି ଟିକେ ଚୁଟି ପକେଇଦିଏ, ନାଇଁ କି? ସେଇ ଯୋଉ ଚୁଟି ପକେଇଦେଲା। ଆଉ ତା ଛୁଆମାନେ ହେଇ ସମସ୍ତେ ତଳେ ବସିଛନ୍ତି। ତ ହେଇ ଦେଖନ୍ତୁ, ଆଉ ଏଠି ଯେଉଁ ପୁଅ ପିଲାଟା ବସିଛି, ସିଏ ହେଉଛି ଆମ କ୍ୟୁଟି। ଆପଣମାନେ ତ ତାକୁ ଆଗରୁ ଦେଖିଥିବେ। ଆଉ ତା ଭିତରେ ଯେଉଁ ଫିମେଲଟା ଅଛି, ହେଇ ସେ ୟେଲୋ ଫିମେଲ, ଏ ଯାହା ମାନେ ଆର ମା ଯିଏ, ତ ତାର ସିଏ ନଥିଲା ନା, ମେଲ୍ ଗୋଟେ ନାହିଁ, ତା ଚୁଟି ଖାଇ ନଣ୍ଡା କରିଦେଇଛି ତାକୁ। ସେଥିପାଇଁ ତା ଛୁଆମାନେ ବି ସବୁ ଚୁଟି ପକେଇଛନ୍ତି। ତ ସେଥିପାଇଁକା ଆଉ ଗୋଟେ ମେଲ୍ ତା ଭିତରେ ଦେବାକୁ ପଡ଼ିଲା। ତ ଆମ କ୍ୟୁଟିକୁ ତା ଭିତରେ ଆମେ ଦେଇଦେଇଛୁ। ତ କ୍ୟୁଟି ଏବେ ତାର ଧରମ ପୁଅ ଝିଅମାନଙ୍କୁ କ'ଣ କରୁଛି ନା, ଏଠି ବସିକି ଟିକେ ଗେଲ କରୁଛି, ତାଙ୍କ ସହିତ ଟିକେ ଦୁଃଖ ସୁଖ ହେଉଛି। ଆଉ ତ ଆ ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, କେହି ନାହାନ୍ତି, ପୁରା ସୁନା ପିଲା ସମସ୍ତେ। ସିଏ ସବୁ ଯାଇକି ଭିତରେ, ପଦାରେ ଆଉ ଜମା କେହି ନାହାନ୍ତି। ହେ ସେମାନେ ଯାଇକି ମାଠିଆ ଭିତରେ ଦେଖାଯାଉନାହାନ୍ତି। ଆଉ ଏଠି ଦେଖିବା ଏମାନେ କ'ଣ କରୁଛନ୍ତି। ଏଠି ଦୁଇ ଜଣ ଯାକ ହ୍ୱାଇଟ୍ ପେୟାର ଉପରେ ବସିଛନ୍ତି। ଉପରେ ବସିକି ଟିକେ ମଜାମସ୍ତି କରୁଛନ୍ତି। ଆଉ ଏଠି ଗୋଟେ ହେଇ ବସିକି ଏଠି ଥରୁଛି। ଏ ଚୁଇଁଟା ମାଠିଆ ଭିତରୁ ବାହାରି ଯାଇଛି, ବାହାରି ଯାଇକି ଏଠି ବସିକି ଥରୁଛି। ତୁ ତ ଭିତରେ ଥିଲୁ, ପଦାକୁ କାହିଁ ଆଇଛୁ କିରା? ହେଇ ହେଇ, ପୁରା କ୍ୟୁଟ୍ ବାର୍ଡ଼ ହେଇଛି ସେ ଆମର। ତା ମା ବାବା ହେଇ ଉପରେ ବସିଛନ୍ତି ଦୁଇ ଜଣ ଯାକ, କିନ୍ତୁ ସିଏ ମହାରାଣୀ ଆସିକି, ମହାରାଜ କି ମହାରାଣୀ ତ ମୁଁ ଜାଣିନି, କିନ୍ତୁ ସିଏ ଆସିକି ତଳେ। ତ ହେଇ ଦେଖନ୍ତୁ, ଆସି କେମିତି ବସିଛି। ଆଉ ଏଠି ବି ହେଇ ଆ ଭିତରେ ବି ଅଛନ୍ତି, ହେଲେ କିନ୍ତୁ ସିଏ ସବୁ ଭିତରେ। ହେଇ ତାଙ୍କ ମା ସବୁ ଭିତରେ ରଖିଛି, ଆଉ ତା ବାପା ତ କୁଆଡ଼େ ଉଡ଼ି ଯାଇଛି, ଆଉ ସେଇଥିପାଇଁ ମା ତାଙ୍କୁ ଏକା ରଖିଛି। ଆଉ ତ ଏବେ ଚାଲନ୍ତୁ ଯିବା ଆମେ କଲୋନୀ ଭିତରକୁ। ଦେଖନ୍ତୁ ହେଇ, ମୁଁ ସେ ଟୁଇଁକି କ'ଣ କରିଛି ନା ପଦାକୁ ନେଇଯାଇଛି। ଯେଉଁ ଟୁଇଁ ଏଇନା ଭିତରେ ଥିଲା, ସିଏ ଏବେ ଆସିକି ମୋ କୋଳରେ ଖେଳୁଛି। ଏ ଟୁଇଁ, ଏ ହଗିବୁନି ହେଲା। ଦେଖନ୍ତୁ ହେଇ, ଇଏ ହେଉଛି ଆମ ଟୁଇଁ। ତ ଟୁଇଁକି ଏବେ ମୁଁ ପଦାକୁ ନେଇଯାଇଛି। ଓଇ, ଟିକେ ଗେଲ କରିଦେଲୁ ମୋତେ। ତୁ ମୋତେ ତ ମା ଭାବୁନୁ କି? କାଟିବାକୁ କଷ୍ଟ ହବ। ତ ଦେଖନ୍ତୁ, ସେ କେତେ ସୁନ୍ଦର ଲାଗୁଛି। ସେ ଭାବୁଛି ମୋତେ ବୋଧେ ତା ମା, ସେଇଥିପାଇଁ ଆଙ୍ଗୁଠିଟାକୁ ଖାଇଦେଉଛି। ତ ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ, ମୁଁ ତାକୁ ଏବେ ପଦାକୁ ନେଇ ଆସିଛି। ତ ମୁଁ ଏବେ ତାକୁ ନେଇକି ତା ମା ପାଖରେ ଭିତରେ ଛାଡ଼ିଦିଏ, କାହିଁକିନା ସେ ବହୁତ ମାନେ 2 ଦିନ ହେଲାଣି ପାଖାପାଖି ତ ଆସିକି ବାହାରେ ଅଛି। ତା ମା ତାକୁ ଫିଡ଼୍ କରଉଛି କି ନ କରଉଛି ମୁଁ ଜାଣିନି, ତ ଦେଖିନି କେବେ ସେମିତି। ତ ପଦାରେ ସେ ବସିକି ବହୁତ ଜୋର ତାକୁ ଶୀତ ହେଉଛି, ତ ସେ ଥରୁଛି। ତ ହେଇ ଦେଖନ୍ତୁ, ଏଠି ପାଖରେ ଅଛି ବୋଲି କେତେ ଖୁସିରେ ସେ ଅନେଇଛି। ତ କେତେ ସୁନ୍ଦର ଲାଗୁଛି ହେଇ, ତ ଦେଖିପାରୁଥିବେ ଆପଣ। ତ ବହୁତ ସୁନ୍ଦର। ସେ ତା ମା ଭଳି ହେଇନି କି ତା ବାପା ଭଳି ହେଇନି, ପୁରା ଭିନ୍ନ ପ୍ରକାର, ପୁରା ମୋ ଭଳି ହେଇଛି। ମୋ ଭଳି ହେଇନି, ପୁରା ସୁନ୍ଦରଟା ହେଇଛି। ମୁଁ ଆକୁ ଫାଷ୍ଟ ତା ଭିତରେ ପୂରେଇ ଦିଏ, ତାପରେ କଲୋନୀ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ପଳେଇ ଆସିଛି କଲୋନୀ ଭିତରକୁ। ତ ସମସ୍ତେ ଏବେ ମାନେ ଖେଳୁଛନ୍ତି କଲୋନୀ ଭିତରେ, ତ ବୋବଉଛନ୍ତି କେତେ ଜୋରସେ ବି ଆପଣମାନେ ଶୁଣିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି, ମାନେ ଭିତରେ ପଶିଗଲା ମାତ୍ରେ ତ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର, କାହିଁକିନା ଏଇଟା ଦିନେ ମୋର ସ୍ୱପ୍ନ ଥିଲା ନା, ତ କେବେ ଏମିତି କଲୋନୀ ହେବ ଆଉ ମୁଁ ତା ଭିତରେ ବସିକି ତ ଏମାନଙ୍କ ସହିତ ଖେଳିବି। ତ ମୋର ଯେତେବେଳେ ମାଇଣ୍ଡ ବି ମାନେ ଟିକେ ଭଲ ନଥାଏ, ତ ସେତେବେଳେ ମୁଁ ଏମାନଙ୍କ ପାଖକୁ ପଳେଇ ଆସେ।
ତ ମଜାମସ୍ତି କରେ, ତ କିଛି ଏମିତି ଭଲ ଲାଗେ। ଆଉ ତ ଚାଲନ୍ତୁ ଦେଖିବା ଏବେ। ତ ସମସ୍ତେ ମାନେ ସେମାନେ ତ ହେଇ ଦେଖିପାରୁଥିବେ, ସମସ୍ତେ ମୋ ପଛପଟେ ସମସ୍ତେ ପୁରା ଖେଳୁଛନ୍ତି, କିନ୍ତୁ ଦେଖିବା ତାଙ୍କ ପିଲାମାନେ ଏବେ କ'ଣ କରୁଛନ୍ତି। ତ ଚାଲନ୍ତୁ ଏବେ ଆମେ ମାଠିଆ ଚେକ୍ କରିବା ଆଉ ଦେଖିବା ତାଙ୍କ ପିଲାମାନେ କ'ଣ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇ ଇଏ ଏଠି ବ୍ଲୁଟା ଆମର ଖେଳୁଛି, କିନ୍ତୁ ତା ଫିମେଲ୍ ହେଇ ଭିତରେ ପଶି ଅଣ୍ଡା ଦେଇଛି ନା, ତ ଅଣ୍ଡା ଦେଇଛି, ସିଏ ତା ଭିତରେ ଅଛି, କିନ୍ତୁ ତା ମେଲ୍ ଏଠି ପଦାରେ ଖେଳୁଛି। ଆଉ ଏଠି ବି ହେଇ 2 ଜଣ ଅଛନ୍ତି, କିନ୍ତୁ ସିଏ 2 ଜଣ ଯାକ ଯାଇକି ମାଠିଆ ଭିତରେ ପଶିଛନ୍ତି, ପଦାରେ ନାହାନ୍ତି। ଆଉ ଏଠି 2 ଜଣ ଯାକ 2 ଜଣଙ୍କୁ ଫିଡ୍ କରୁଛନ୍ତି। ତ ହେଇ ଦେଖନ୍ତୁ, ଇଏ ଫିମେଲଟା ହେଇ ଭିତରେ ପଶିଗଲା, ମେଲ୍ ଏକା। ତ ଏମାନେ ହିଁ ସମସ୍ତେ ଏଠି ପୁରା ଏନ୍ଜୟ କରୁଛନ୍ତି। ତ ହେଇ ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ହିଁ ଦେଖନ୍ତୁ, ଇଏ ତାର ଛୁଆ ଦେଇଛି, ଆମର ଯେଉଁ କ୍ୟୁଟ୍ ଗ୍ରୀନ୍, କ୍ୟୁଟି ଗ୍ରୀନ୍। ତ ସିଏ ଆମର ହେଇ 5ଟା ଛୁଆ ଦେଇଛି। ତ ତା ଛୁଆମାନେ କେତେ ସୁନ୍ଦର ଲାଗୁଛନ୍ତି। କଲର୍ ତ କିଛି ଜଣା ପଡ଼ୁନି, ତ ମେ ବି ଭାବୁଛି ୟେଲୋ ହେବ କିଛିଟା, ଆଉ କିଛିଟା ବ୍ଲୁ ହେବ, ଗ୍ରୀନ୍ ବି ହେଇପାରେ। ତ ଆଉ ଅଣ୍ଡା ଗୁଡ଼ା ନଷ୍ଟ ହେଇଯାଇଛି, 5ଟା ହେଇଛି, 10ଟା ଅଣ୍ଡାରୁ 5ଟା ଛୁଆ ଆଉ 5ଟା ନାହାନ୍ତି। ଏ ମାଠିଆଟା ତ ଏବେ ଟଙ୍ଗା ହେଇଥିଲା, ତ ଆ ଦେହରେ କିଛି ନାହିଁ। ତ ଆଉ ସେମିତି ବହୁତ ମାଠିଆରେ ଅଛନ୍ତି। ତ ଆ ଭିତରେ ବି ହେଇ ଦେଖିପାରୁଥିବେ ଛୁଆ ଅଛନ୍ତି। ତ ତାଙ୍କ ମା ଅଛନ୍ତି, ତାଙ୍କ ଛୁଆ ବି ହେଇ ଅଛନ୍ତି। ନା, ତାଙ୍କ ମା ନାହାନ୍ତି, ସେ ଯେଉଁ ବଡ଼ଟା ଦେଖାଯାଉଛି ସିଏ ବି ଗୋଟେ ଛୁଆ। ତ ଆ ଭିତରେ ବି ଦେଖନ୍ତୁ, ହେଇ ଗୋଟେ ଛୁଆ ହେଇଛି, ଆଉ ହେଇନି। ଆଉ 4ଟା ଅଣ୍ଡା ଥୁଆ ହେଇଛି, କିନ୍ତୁ ଗୋଟେ ଛୁଆ ହେଇଛି, ପୁରା ଛୋଟ ଛୁଆଟା। ଆଉ ଆ ଭିତରେ ତ ଆମର ଯେଉଁ ଛୋଟ ୟେଲୋ ଥିଲା, ସିଏ ତ ଅଣ୍ଡା ଦେଇଛି। ଆଉ ଫ୍ରେଣ୍ଡସ୍, ଦେଖିଲେ ଆମର ତ ମାନେ ବାର୍ଡ଼ସ୍ ମାନେ ଏମିତି ଅଣ୍ଡା ଦେଇଛନ୍ତି, ତ ଛୁଆ ବି କିଛି ଚିସ୍ ବି ବାହାରିଗଲାଣି। ତ ସେମାନେ ତ ପୁରା ଏନ୍ଜୟ କରୁଛନ୍ତି, ତ ଆଉ ବେଶୀ ଡିଷ୍ଟର୍ବ କରିବାନି। ତ ଚାଲନ୍ତୁ ଏବେ ଆମେ ଯିବା ବାହାରକୁ। ତ ବହୁତ ସାରା କାମ ଅଛି। ତ ସାଡ଼େ ମୁଁ ଆଳୁ ବସେଇକି ଆସିଛି, ଆଳୁ କଷା କରିବି, ରୁଟି କରିବି, ତ ବହୁତ କାମ ଅଛି। ସିଏ ବି ପଳେଇ ଯାଇଛନ୍ତି ଟ୍ୟୁସନ୍, ତ ପିଲାମାନେ ବି ଟିକେ କୋଶ୍ଚିନ୍ ବନାଉଛନ୍ତି ମାନେ ଟ୍ୟୁସନ୍ ଘରେ। ତ ବହୁତ ସାରା କାମ ଅଛି, ତ ମୁଁ କାମ ସାରିଦିଏ। ଯଦି ଟାଇମ୍ ହେଲା ଆଗକୁ ବ୍ଲଗ୍ ବନେଇବି, ନହେଲେ ସେ 8ଟା ବେଳକୁ ଆସିଲେ ତ ଆପଣମାନଙ୍କ ସହିତ ପୁଣି ବ୍ଲଗ୍ ବନେଇବେ। ମୋ ବ୍ଲଗ୍ ଏତିକିରେ ଥାଉ, ତ ଟାଇମ୍ ହେଲେ ଦେଖିବେ ଆପଣମାନଙ୍କ ସହିତ ଦେଖା ହେଉଛି ନା ନାହିଁ।